କଟକ ଉପର ବାଲିଯାତ୍ରା ପଡ଼ିଆରେ ମାର୍ଚ୍ଚ ୨୭ ତାରିଖରୁ ଏପ୍ରିଲ ୬ ପର୍ଯ୍ୟନ୍ତ ୨୧ତମ ଆନ୍ତର୍ଜାତିକ ବୈଶାଖୀ ବାଣିଜ୍ୟ ମେଳା ଆୟୋଜିତ ହେବ। ଏଥିରେ ୧୦ଟି ଦେଶ ଓ ଆମ ଦେଶର ୨୨ ରାଜ୍ୟର ବ୍ୟବସାୟୀମାନେ ସେମାନଙ୍କର ନୂଆ ନୂଆ ସାମଗ୍ରୀର ପସରା ମେଲାଇବେ। ଚଳିତ ବର୍ଷ ମୋଟ ୬୩୫ ଷ୍ଟଲ୍ ପ୍ରତିଷ୍ଠା ହେବ। ଏଥିସହିତ ସୁସ୍ୱାଦୁ ଖାଦ୍ୟର ପସରା ଫାଷ୍ଟଫୁଡ୍ ଏକ୍ସପୋରେ ଦେଖିବାକୁ ମିଳିବ। ଏଥିସହିତ ସୁସ୍ୱାଦୁ ଖାଦ୍ୟର ପସରା ଫୁଡ୍ ଏକ୍ସପୋରେ ଦେଖିବାକୁ ମିଳିବ। ମେଳାରେ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି ଲାଗିବ। ଏଥିସହିତ ପ୍ରତିଦିନ ସନ୍ଧ୍ୟାରେ ଦର୍ଶକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେବ।
କଟକ ବୈଶାଖୀ ବାଣିଜ୍ୟ ମେଳାର ସଂଯୋଜକ। ବର୍ଷ ବୈଶାଖୀ ବାଣିଜ୍ୟ ମେଳାକୁ ୨୧ ବର୍ଷ ହେଲା। ଚଳିତ ବର୍ଷ ମାର୍ଚ୍ଚ ୨୭ ତାରିଖରୁ ଏପ୍ରିଲ ୬ ତାରିଖ ଯାଏଁ ୧୧ ଦିନ ଧରିକି ଆମର ଉପର ବାଲିଯାତ୍ରା ପଡ଼ିଆରେ ଚାଲିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ୨୨ଟି ରାଜ୍ୟରୁ ଏବଂ ୧୦ଟି ଦେଶ ଏ ବର୍ଷ ଅଂଶଗ୍ରହଣ କରୁଛନ୍ତି। ଆମର ଯଦି ଷ୍ଟଲ୍ କଥା ମୁଁ କହିବି, ଟୋଟାଲ୍ ଆମର ଷ୍ଟଲ୍ ହେଇଛି ୬୩୫ଟା ଷ୍ଟଲ୍। ସେଥିରୁ ଭାରତର କୋଣ ଅନୁକୋଣରୁ ଯେତୋଟି ରାଜ୍ୟ ଅଛି, ସେଥିରୁ ଯେଉଁ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଷ୍ଟଲ୍ ଏଣ୍ଟରପ୍ରିନର ମାନେ ଆସୁଛନ୍ତି, ତାଙ୍କର ନମ୍ବର ହେଉଛି ୪୦୦। ଏବଂ ଆଉ ଗୋଟେ ଆପଣ ଜାଣିଥିବେ, ଯେଉଁ ଆମର ୧୦ଟି ଦେଶ ଅଛନ୍ତି, ସେମାନେ ଆମର ତିନୋଟି ଏସି ହ୍ୟାଙ୍ଗର ହେଇଛି, ସେଥିରେ ୧୧୦ଟା ଷ୍ଟଲ୍ ହେଇଛି। ସେଥିରେ ସବୁ ବିଭିନ୍ନ ଏଣ୍ଟରପ୍ରିନର ମାନେ ଲକ୍ଜରିୟସ୍ ପ୍ରଡ଼କ୍ଟ ନେଇକି ଆସୁଛନ୍ତି ଏବଂ ସେଥିରେ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଣ୍ଟ ମଧ୍ୟ ରହୁଛନ୍ତି। ସେଇ ଷ୍ଟଲ୍ ସଂଖ୍ୟା ହେଉଛି ୧୧୦ଟା। ଏବଂ ଲୋକଙ୍କର ଖାଦ୍ୟପେୟ ରୁଚି ଦେଖି ଆମେ ଫୁଡ଼୍ କୋର୍ଟର ଆୟୋଜନ କରୁଛୁ। ଫୁଡ଼୍ କୋର୍ଟର ୫୦ଟା ଫୁଡ଼୍ କୋର୍ଟ ଷ୍ଟଲ୍ ହେଇଛି, ଯେଉଁଠି ଲୋକମାନେ ଆସିକି ଦେଶୀ ବିଦେଶୀ ଖାଦ୍ୟର ମଜା ନେଇପାରିବେ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରାଯାଇଛି ମନୋରଞ୍ଜନ ପାଇଁ। ଏବଂ ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ରେପୁଟେଡ଼ ଡ୍ୟାନ୍ସ ଗ୍ରୁପ୍ ମାନେ ସେମାନେ ଆସିବେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଦର୍ଶକମାନଙ୍କ ପାଇଁ। ଏବଂ ଏ ବର୍ଷ ଆମେ ଗୋଟେ ଛୋଟ ମିନି ଅଟୋ ଏକ୍ସପୋର ମଧ୍ୟ ଆୟୋଜନ କରିଛୁ। ଏବଂ ଆଉ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ବାଣିଜ୍ୟ ମେଳା କରୁଛୁ କ'ଣ ପାଇଁ? ଆପଣ ଜାଣିଥିବେ, ଏ ବାଣିଜ୍ୟ ମେଳାର ଆମର ଏମ୍ ଆଣ୍ଡ ଅବଜେକ୍ଟିଭ ହେଲା, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, ଯେଉଁ ଏସ୍ଏଚ୍ଜି ମାନେ ଅଛନ୍ତି, ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା ହେଲା ଏ ବାଣିଜ୍ୟ ମେଳାର ଲକ୍ଷ୍ୟ। ଏବଂ ଯୁବଗୋଷ୍ଠୀ ଯେଉଁମାନେ ଅଛନ୍ତି, ଯେଉଁମାନେ ନିଯୁକ୍ତି ପଛରେ ଗୋଡ଼ଉଛନ୍ତି, ଯେଉଁମାନେ ଚାକିରି ପଛରେ ଗୋଡ଼ଉଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନଙ୍କୁ କେମିତି ଆମେ ପ୍ରୋତ୍ସାହନ ଦେଇପାରିବା, କେମିତି ସେମାନଙ୍କୁ ବାଣିଜ୍ୟ କରିବା ପାଇଁ ମୋଟିଭେଟ୍ କରିବା, ସେଟା ହେଉଛି ଅନ୍ୟତମ ଲକ୍ଷ୍ୟ।